ନିୟତିର ନିଷ୍ଠୁର ନିର୍ଦ୍ଦେଶ ଯାହା ଥିଲା ସେୟା ହେଲା। ମାଙ୍କ ଅସୁସ୍ଥ କଥା ଶୁଣି ଝିଅ ବିଚଳିତ ହୋଇପଡ଼ିଲେ ଆଉ ମାଙ୍କୁ ଦେଖିବା ପାଇଁ ଶାଶୁ ଘରୁ ଧାଇଁ ଆସିଲେ। କିନ୍ତୁ ଅସୁସ୍ଥ ମାକୁ ଦେଖିବା ପୂର୍ବରୁ ତା ସହ ଏମିତି ହେବ ବୋଲି ସେ କେବେ ଜାଣିନଥିଲା। ଅଧା ବାଟରେ କିଛି ଏମିତି ଘଟିଲା ଯାହା ଶୁଣିଲେ ଆପଣ ବି ସ୍ତବ୍ଧ ହୋଇଯିବେ। ହଁ ଆଜ୍ଞା, ଅସୁସ୍ଥ ମାକୁ ଦେଖିବା ପାଇଁ ଧାଇଁ ଆସିଥିଲା ଝିଅ, ହେଲେ ସେ ନିଜେ ଏବେ ମୃତ୍ୟୁର ଘାଟରେ ଶୋଇପଡ଼ିଛି। ଝିଅର ମୃତ୍ୟୁ ଖବର ଶୁଣିବା ପରେ ଅସୁସ୍ଥ ମାଟି ଆହୁରି ଭାଙ୍ଗି ପଡ଼ିଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଥାନା ବରାଡଙ୍ଗା ଗାଁରେ ଘଟିଛି ଏପରି ଘଟଣା। ଦେଖଣାହାରୀଙ୍କ ଆଖିରେ ଲୁହ ଆସିଯାଉଛି। ଯିଏ ବି ଏକଥା ଶୁଣୁଛି କ୍ଷଣିକେ ପାଇଁ ସ୍ତବ୍ଧ ହୋଇଯାଉଛି। ନିଶ୍ଚିତ ମୃତ୍ୟୁର ତାଲିକା ଧରି ବସିଥିଲା ହିଂସ୍ର ମୁଖା ଭାଲୁ। ଅଧା ବାଟରେ ଅତି ବିଭତ୍ସ ଭାବେ ତାଙ୍କୁ ଆକ୍ରମଣ କରିଥିଲା। ସେପଟେ ରୋଗିଣା ମାଟି ଝିଅର ବାଟ ଚାହିଁ ବସିଛି, କିନ୍ତୁ ଏପଟେ ଭାଲୁ ଆକ୍ରମଣରେ ଚାଲିଗଲା ଝିଅର ଜୀବନ। ଆମପାଣି ପଞ୍ଚାୟତର ବ୍ରଜରାଜ ବାଙ୍କ ପତ୍ନୀଙ୍କ ମୃତ୍ୟୁ ଖବରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର। ମାକୁ ଦେଖିବେ ବୋଲି ସ୍ୱାମୀଙ୍କୁ କହି ଘରୁ ବାହାରିଥିଲେ ଭବାନୀ ଠାକୁର, କିନ୍ତୁ ବରଡଙ୍ଗା ନିକଟରେ ତାଙ୍କୁ ଭାଲୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ଆଖି ବୁଜି ଦେଇଥିଲେ ଭବାନୀ।
ବଢ଼ିଲା ବଢ଼ିଲା ଆଜ୍ଞା, ବଢ଼ିଲା ଉଠିଲୁ। ରାତି 3 ବଜାନେ ଫୋନ୍ କଲେ ତାର ମା ଗୋଟେ, ତାର ମା ଗୋଟେ ସିରିୟସ୍ ଅଛି। ତ ଇଏ ଗୋଟେ 5 4:30 ନେ ଉଠି କରି ତ ଆଜ୍ଞା ବାହାରି କରି ଯାଉଥିଲା। ଆର୍ ସେ ମାନେ ଭାଲୁ ନେ ଯେବେ ହେଇଛି, ମୁଇଁ ଖୋଜୁଛି ଇଆଡ଼େ ସିଆଡ଼େ, ସେ ବେରନସିଲ ଏକା ଯାଇଥିଲେ।
ପାତ୍ର ବସାରୁ ସେ ତାଙ୍କର ମା ଘରକେ ଯାଉଥିଲେ ବେରନସିଲ, ଆଉ ସକାଳେ ସେ ବରାଡଙ୍ଗା ପଞ୍ଚାୟତ ପାଖରେ ଭାଲୁ ଆକ୍ରମଣର ଶିକାର ହେଇଛନ୍ ଆଉ ସେନ ସେ ସ୍ପଟ୍ ଡେଥ୍ ହେଇଗଲେ।
ଖବର ପାଇ ଆମପାଣି ପୋଲିସ ଓ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ଏହି ଅଞ୍ଚଳରେ ଅନେକ ଲୋକେ ଭାଲୁ ଆକ୍ରମଣର ଶିକାର ହୋଇଥିବା ବେଳେ ବିଗତ କିଛି ଦିନ ତଳେ ବରଡଙ୍ଗା ପଞ୍ଚାୟତର ତେନ୍ତୁଳିପଡ଼ାର ଜଣେ ଯୁବକଙ୍କ ମଧ୍ୟ ପ୍ରାଣ ଯାଇଥିଲା। ବନ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରିବା ସହ ମୃତକଙ୍କ ପରିବାର ଲୋକଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଏବେ ଦାବି ହୋଇଛି। ଆଉ ଏଭଳି ଖବର ଶୁଣି ପୁରା ଗାଁ ସ୍ତବ୍ଧ ହୋଇଯାଇଛି। କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।